ଦିଲ୍ଲୀରେ ରାଜ୍ୟ ବିଜେପିର ମିଟିଂ ଚାଲିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଘରେ ଇଏ ବୈଠକ ବସିଛି ଏବଂ ତାଙ୍କ ନେତୃତ୍ୱରେ ଇଏ ବିଜେପିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ସିଧାସଳଖ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, କୋର କମିଟି ବୈଠକ ଏବଂ ବର୍ତ୍ତମାନ ବିଜୟପାଲ ସିଂ ତୋମାରଙ୍କ ଘରେ ତାଙ୍କ ନେତୃତ୍ୱରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଦିଗକୁ ହିଁ ଅପେକ୍ଷା, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ଯାହା ଥୟ ବୋଲି କୁହାଯାଉଛି, କେତେବେଳେ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକି ଅଧିକ ଏତେ ସମୟ ଟଣାଯାଉଛି, କାହିଁକି ନିଷ୍କର୍ଷରେ ପହଞ୍ଚାଯାଇ ପାରୁନି, ସେଠାରୁ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି ତାର ପୂର୍ଣ୍ଣଚ୍ଛେଦ ହୁଏତ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳେ ପଡ଼ିପାରେ। ଆମେ ଏଇଥିପାଇଁ କହୁଛୁ ଯେ କିଛି ସିନିୟର ଲିଡରମାନଙ୍କ ସହିତ ଆମେ କଥା ହେଇଥିଲୁ ଯେ ତାଙ୍କୁ ଶୀର୍ଷ ନେତୃତ୍ୱ ଗୋଟେ ଦିନର ସମୟ ମାଗିଛନ୍ତି, ଅର୍ଥାତ୍ ଆସନ୍ତାକାଲିର କୋର କମିଟି ବୈଠକ ପରେ ତାଙ୍କୁ କୁହାଯାଇଥିଲା ଯେ ଗୋଟେ ଦିନ ଅପେକ୍ଷା କରିବା ପାଇଁ ଏବଂ ମେଣ୍ଟ ସମ୍ବନ୍ଧୀୟ ତ ଗତକାଲି ଚର୍ଚ୍ଚା ହୋଇସାରିଛି ଏବଂ ତା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ରହୁଛି, ଆଜି ବିଜେପିର ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଆମେ ମଧ୍ୟ ଉପସ୍ଥିତ ରହିଛୁ ଯେ ରାଜ୍ୟ ବିଜେପି ପ୍ରଭାରୀଙ୍କର ସରକାରୀ ବାସଭବନ ସାମ୍ନାରେ ଉପସ୍ଥିତ ରହୁଛୁ ଏବଂ ସେଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି ଏବଂ ସେଠାରେ ରାଜ୍ୟ ନେତୃତ୍ୱ ରହିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ସମ୍ବିତ ପାତ୍ର ସେଠାରେ ଉପସ୍ଥିତ ରହିଥିବା ନେଇକି ଆମେ ଜାଣିଲୁ ଏବଂ ତା ପରେ ମାନସ ମହାନ୍ତି କି ସଂଗଠନ ସମ୍ପାଦକ ସିଏ ମଧ୍ୟ ଏଠାରେ ଉପସ୍ଥିତ ଥିବା ନେଇକି ସୂଚନା ମଧ୍ୟ ହସ୍ତଗତ ହେଉଛି। କେଉଁଠି ନା କେଉଁଠି ଏ ବୈଠକ ବୟାନ କରୁଛି ଯେ ଏ ବୈଠକରେ ମେଣ୍ଟ ସମ୍ବନ୍ଧରେ ହିଁ ଆଲୋଚନା କରାଯାଉଛି ଏବଂ ସିଟ୍ ସେୟାରିଂ କଥା ଯେଉଁ ବାରମ୍ବାର କୁହାଯାଉଛି ଯେ ମେଣ୍ଟ ତ ଏକ ପ୍ରକାର ସ୍ଥିର ହୋଇସାରିଛି, ଶୀର୍ଷ ନେତୃତ୍ୱ ତାହା ଜଣାଇବେ ରାଜ୍ୟ ନେତୃତ୍ୱଙ୍କୁ, କିନ୍ତୁ ସିଟ୍ ସେୟାରିଂ ଉପରେ କ'ଣ ଆଲୋଚନା ହେଉଛି କି ଆଜି? ନିଶ୍ଚିତ ଭାବରେ ସେଇ ସଂକେତ ଦେଉଛି, ହଁ, ସିଟ୍ ସେୟାରିଂ ଉପରେ ଆଲୋଚନା କରାଯାଉଥାଇପାରେ, କେଉଁ କେଉଁ ସିଟ୍ରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ କେଉଁ କେଉଁ ସିଟ୍ ବିଜୁ ଜନତା ଦଳକୁ ଦେବ। ଏ ସଂକ୍ରାନ୍ତରେ ମୋତେ ଯାହା ଅନୁଭବ ହେଉଛି ବା ମୋତେ ଯାହା ସୂଚନା ହସ୍ତଗତ ହେଉଛି, ସେ ସଂକ୍ରାନ୍ତରେ ହିଁ ରାଜ୍ୟ ନେତୃତ୍ୱଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାର ହିଁ ଆଲୋଚନା କରୁଛନ୍ତି। ତେବେ ପାଖାପାଖି ଗୋଟେ ଘଣ୍ଟାରୁ ଅଧିକା ସମୟ ହୋଇଗଲାଣି ଏ ବୈଠକକୁ। ଏ ବୈଠକ ପରେ ହିଁ ଆମେ କହିପାରିବା ଯେ ବାସ୍ତବରେ ଏ ବୈଠକରେ କେଉଁ ପ୍ରସଙ୍ଗକୁ ନେଇକି ବିଧିବଦ୍ଧ ଭାବରେ ଆଲୋଚନା ହେଇଛି। କିନ୍ତୁ ଏକ ପ୍ରକାର ସ୍ଥିର ଯେ ଯାହା ସୋର୍ସେସ୍ କହୁଛି ଯେ ଗୃହମନ୍ତ୍ରୀ ଅମିତ ଶାହା ଯାଇପାରନ୍ତି 12 ତାରିଖ ଓଡ଼ିଶା ଏବଂ ସେଠାରେ ଗୋଟେ ପ୍ରକାର ଆନାଉନ୍ସମେଣ୍ଟ ମଧ୍ୟ କରିପାରନ୍ତି। ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଠାରେ ମଧ୍ୟ ଯେଉଁମାନେ ଜର୍ଣ୍ଣାଲିଷ୍ଟମାନେ ଅଛନ୍ତି ଏବଂ ରାଜନୀତିକ ବିଶେଷଜ୍ଞମାନେ, ସେମାନେ ମଧ୍ୟ ୟା ଉପରେ ନଜର ରଖିଛନ୍ତି ଯେ ଓଡ଼ିଶାରେ ମେଣ୍ଟ ତ ନିଶ୍ଚିତ ଭାବରେ ହେବାକୁ ଯାଉଛି, କିନ୍ତୁ ତା ସହିତ ଗଠବନ୍ଧନ କିଭଳି ହେବ ଏବଂ ଲୋକସଭାକୁ ନେଇକି ଯେଉଁ ଆସନ କଥା କୁହାଯାଉଛି ଯେ 13-8 ନା 14-7, ଏଭଳି ମଧ୍ୟ ଆଲୋଚନା କରାଯାଉଛି। ବିଧାନସଭା ଉପରେ ବିଶେଷ ଭାବେ ବିଜୁ ଜନତା ଦଳର ଫୋକସ୍ ଏବଂ ଲୋକସଭା ଉପରେ ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି। ତେବେ ସେ ଅଙ୍କ, ସେଇ ଜଟିଳ ଅଙ୍କର ବର୍ତ୍ତମାନ ସମାଧାନ ଖୋଜୁଛି ଭାରତୀୟ ଜନତା ପାର୍ଟି।